ଆରେ କାହିଁକି?
ହଁ, ବୋଇଲା ନାଇଁ କି ଆମର ସେମିତି ବାପା। ତାପରେ ନନାକୁ ପୂଜା କରୁ।
ନନାକୁ ପୂଜା କରୁ। ଆମର ନା ଆମେ ସେମାନଙ୍କୁ ଦେଖିଲେ ନନା ବୋଲୁଛୁ। ତାହେଲେ ତମେ ସବୁ ଯାଉଛ କୁଆଡ଼େ? ଗାନାରେ ଗାନାରେ ଗାନାରେ।
ନାରୀ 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 ନାରୀ।
ଏଇଟା କଥା କାଣା କି ତମେ ଯଜମାନ ଗୋସାଇ ହେଲେ ବି ଏଇଟା ଯେହେତୁ ଗୋଟେ ପୁଞ୍ଜି ପୂଜା ହେଇଛ, ଛେଲି ମାନେ ପକେଟରେ ଜୁଗୁରି ଜୁଗୁରି ନେଉଛନ୍ତି। ବୋଲେ କଥା କାଣା କି ଆମ ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ବାବାଙ୍କର ଗୋଟେ ମୂର୍ତ୍ତି ଯୋଗ ଗୋଟେ ଅଛି ବୋଲେ ସେଇଟା ଟିକେ କରି କୁରା କର୍ମା।
କିଏ କର? ଜଣେ କର, ତିନି ଜଣ କର।
ଯେହେତୁ ବାହାରୁ ଆଇଛୁ।
ଯେହେତୁ ତମେ ଗୋଟେ କରିଦିଅ।
ତାହେଲେ ଗୋଟେ କାମ କର, କୁଶ ଗୋଟେ ଲଗା।
କିମାନଙ୍କର କେବେ ଲଗାଉଛ?
ତାହେଲେ ମୁଁ ଲଗେଇ ଦଉଛି।
କାଇଁ ଲଗାବ?
ବାହାରେ ଲଗା ହବ।
କାହାକୁ?
ତ ଦେହ ଶୁଦ୍ଧି କରାହବ।
ଲଗାମି କାଣା?
ବାହାରେ ହାତ ଲଗା ଗଲା ପରା।
ଗଲାମି।
ହଁ।
ଆମର ଘରେ ନାଇଁ ବୋଲୁଛନ୍।
କେବେ କହିଲେ?
କହିଲେ ଯେ ତମେ ଯାଉଛ ଦେଖ 16 ତାରିଖ ଯାଇ କେନ ଗଲା ଗୁଲି ନାଇଁ କରବ କହିଲେ।
ଏଇ ତମର ଗଳିବୁ ଆଉ ଲୋକ ଘରେ ଗଳି ଯିବୁ।
କାର୍ଯ୍ୟରେ।
କାର୍ଯ୍ୟ ଲାଗିବ।
ଏ ସିଧା ମହା ପେଚା କୁଚେ ଯାଇକରି କହି କୁହା ଦେବା ବୋଲେ ଘର ନାଇଁ କର।
ତାକୁ କହିକି ମନା କରିଦେବା।
ନାଇଁ କହିବୁ ଗଲଉଛେ ଘରେ ହେଲେ ଗଲାମି।
ଦେଖ, ସମସ୍ତେ ଦେଖ, ଘରର ମା ଭଉଣୀ ଭାଇ ମାନେ ସମସ୍ତେ ଦେଖ, ଏହାର ନାମ କେଶଲଙ୍ଗ ବଟୁ।
ଚାରି ଲମ୍ବା।
ଯେ ନ ଦେଖିବ ତା ଦୁଇଟା ସବୁ ଫୁଟୁ।
ଆରୁ ଏଇଟା କଥା କାଣା କି ଯେନ୍ ପତର ସୁରି ଯିବାର କେନ୍ତି ଗଲେ ତମେ ଝାରରେ ଗଲା ଏମିତି ଗଲାବ ମା ବହେନ ମାନେ ସବୁ।
ଗପ କର, ଗପ କର, ଗପ।
ରେଡି ଲାଗୁଛି। ସେନୁ ଇଟା କାଣା ଜାଣିଛ ନା?
ପରେ କାମ।
ଇଟା ହଉଛେ ଧୂପ ଖଡ଼ା। ଇଟା ହେଲା ଧୂପ ଖଡ଼ା। ଚିରି ଦେବ ଭଲ କରି ଘିଚିଲ। ତମକୁ କେମିତି କେମିତି ଲାଗୁଛି ମତେ କିର୍ମି ପଟେ ପଟେ ଚାବୁ ପଡ଼ବ, ବୁଝିଲ?
ଓಂ ବ୍ରଖಂ ଚୈବ ବ୍ରଖಂ ବ୍ରଖಂ ଚୈବ ଦାନ ତପକନ୍ତକಂ ଧ୍ୟାନ ମୁଦ୍ରା ମହାମୁଦ୍ରା ଯାହା ତଥା ତଥା ତ୍ୟାର ଗ୍ରହ ବିସ୍ମାର ବିସ୍ମାର କାନ୍ଦାର କାନ୍ଦ ପୁଷ୍ପାଞ୍ଜଳି କପୋଷଟି ନମସ୍କାର କରମି।
କାଇଁଟା ବୋଲେ ମୁଁ ନାଇଁ ଗୋଟା ପଇସା ମୋର ଖିଆ ବୋଲେ।
ଏମିତି ନାହିଁ ଏଇଟା କରା।
କଥା କାଣା କି ଆମେ କେବେ ଏମିତି ନାଇଁ କରି।
ବାପ କେବେ ନାଇଁ କରି।
ନାଇଁ ବୋଲେ କେମିତି କେମିତି କରବାର ହେବା ନା ସେଟା କହ।
ବିହା ସେଟା ହେଇଛ କି?
ଛାଡ଼, ସେଟା କାଲିକି ବିଚାର କର।
ତାହେଲେ ଗୋଟେ କାମ କରିବ।
ଆଁ?
ମୁଁ ଯାହା କହିବି ସେ କରିବ କି?
ତମେ ଯାହା କହିବ ମୁଇଁ ସେଟା କହିବି। ଆରୁ ତମେ ଯାହା କରବ ବି ସେଟା କରିବ।
ଯାହା କରିବି ତାହା କରିବ।
ଠିକ ଅଛି।
ଜାଣିବ?
ହଁ, କାହିଁକି କେବେ ନାଇଁ କରି ନା ପତ୍ରେ ଉତ୍ରେ ଭଲ।
ଏଠି ଚାଉଳ ଗଣ୍ଡେ ଧର।
ଏବେ ଚାଉଳ ଗଣ୍ଡେ ଧର।
ବାବାଙ୍କ ପାଖରେ ନମସ୍କାର କର, ଯାହା
ବାବାଙ୍କ ପାଖରେ ନମସ୍କାର ଜୁହାର ଜୁରି କର।
ହଁ, ପାଞ୍ଜିରେ ଗୋଟେ ପକ।
ପାଞ୍ଜିରେ ଗୋଟେ ପକ।
ଏଇଠି ତମେ ପକ।
ଏଇଟା ପକ।
ମୁଁ ଯାହା କରିବି ତାହା କହିବ।
ମୁଁ ଯାହା କହିବି ତା କହିବ।
ଓಂ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ପୁଣ୍ଡରୀକାକ୍ଷಂ ଗରୁଡ଼ ମାଧବ ମାଧବ ହରି ସୁଗନ୍ଧି ନିତ୍ୟ କାର୍ଯ୍ୟ ସର୍ବ କାର୍ଯ୍ୟ ସମାଧବ।
ନାଇଁ ଜାଣି ଉନ୍ନତ କହିଲା ଦିଶଲୁ ଫରିଦେ ବାର ଲାଭ ଲେଖାରା।
ତୁମେ କାମ କରିବ ନା ଖେଚଡ଼ ହେଇଛୁ?
ତମେ କାମ କରିବ ନା ଖେଚଡ଼ି ହେଇଛ?
ଆରେ ବାବୁ, ମୁଁ ଯାହା କରେ ତାହା କର।
ଆରେ ବାବୁ, ମୁଇଁ ଯାହା କହିବି ତାହା କର।
ପାଞ୍ଜିରେ ପକ ପରା।
ପାଞ୍ଜିରେ ପକ ପରା।
ବାବାଙ୍କର ଇଏ ଦେଖିବା, ପାଞ୍ଜି ଦେଖିବା।
ବାବାଙ୍କର ପାଞ୍ଜି ଦେଖିବ ଇଏ।
କଣ ପାଟିକେ ପାଟି?
କଣ ପାଟିକେ ପାଟି ହେଉଛ?
ଆରେ ବସିଥାଅ।
ଆରେ ବସିଥାଅ।
ଚାଲ ଗଣ୍ଡେ।
ଚାଉଳ ଗଣ୍ଡେ ଧର।
ମୋ ଗୋଡ଼ ଧର।
ମୋ ଗୋଡ଼ ଧର।
କିପରି ଲୋକ ହୋ ତୁମେ?
କିପରି ଲୋକ ହୋ ତମେ?
ମାନେ ଡାକିଛ ପରା।
ଯଜମାନେ ଡାକିଛ ପରା।
ତୁମର କାମ କରିବୁ।
ତମର କାମ କରିବୁ।
ଏଇଟା।
ଏରେ।
ଲାଗିବା।
ଲାଗିବା, ଦେଖିବା।
ଗୋସାଇକୁ ଅଶାନ୍ତି କରନ୍ତି ନାହିଁ।
ଗୋସାଇକୁ ଅଶାନ୍ତି କରନ୍ତି ନାହିଁ।
କି?
କି?
ଦେଖିବା।
ଦେଖିବା।
ଏ କାମ କେତେ ଦିନ ହେଲା କରିଛ ତମେ?
ଏ କାମ କେତେ ଦିନ ହେଲା କରିଛ?
ତମ ଲାଇସେନ୍ସ ଦେଖ।
ତମ ଲାଇସେନ୍ସ ଦେଖ।
କୋଉଟା ଦେଖ।
ମନେ ଦେଖ।
ଦେଖିବା। କେସି ସାହୁ, 1/4/1988 ମସିହାରୁ। ଆଉ ଦୀର୍ଘ ଦିନ କରୁଛ, କଣ ସେ ଗୋସାଇ ସହ ମାଡ଼ ଲାଗୁଛ?
ଆଉ ତମେ ତ କହିଲ ମୁଇଁ ଯାହା କହିମି ତାହା କରବ, ଆର୍ ମୁଇଁ ଯାହା କରମି ତାହା କରବ।
ପାଦ ଧର ପରା ବଇରି।
ପାଦ ଧର ବଇରି ପରା। ଓହୋ।
ବେଶୀ ନାଇଁ ହଉ ତମେ।
ବେଶୀ ନାଇଁ ହଉ ତମେ।
ସେମିତି
ନା ନା, ବେଶୀ
ହଉ, ବସ।
ବସ ବସ। ଏମିତି ପାଞ୍ଜି ଦେଖ ନା ନାଇଁ କମ ନାଇଁ ଡର ଲାଗବାର ବୋଲେ ପାଞ୍ଜି ଦେଖ ନି। ହଉ, ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ବାବାଙ୍କର।
ଓମ୍ କଳାସ ଶିଖର ପୁଷନ୍ତି ଗୌରୀ ଶଙ୍କରେ।
ଆଚ୍ଛା।
ଅଧିମେ ଭବନାଥ ନବବାଞ୍ଜି ଶୁଭ ଶୁଭ। ବୋଲ ନକବାର ହରି ବୋଲ ନକବାର।
ଭଲ ଆନନ୍ଦ ହଗି ବସିଯାଅ।
ପାଣି ପିଇବ କଣ ଗୁରୁ ପାଣି ଦିଆ ହବ। ପାଟି ଶୁଭନି।
ଆର୍ ଦେଉଛ କାମ ଆର୍ ହତେଲେ ଖଣ୍ଡେ ଦେବ କାମ।
କାହାର କଣ କରିବା କହ।
ଗୁପ୍ତେଶ୍ୱର ବାବାଙ୍କର ବୟ।
ଗଙ୍ଗା ଗୁପ୍ତେଶ୍ୱର ବାବାଙ୍କର ହଉଛି ଆୟ 17କୁ ବୟ 3।
ଭଲ ଅଛି।
ପୁରା ଭଲ ଅଛି। କହ, ଆଉ? ହଁ, ତାହେଲେ ତୁମେ କଣ କଣ କହିଦେଲେ? ମାରୁ ମାରିଦେଲେ।
ମାରୁ ମାରୁ ମହାପାତ୍ର ମୁଇଁ ଝୁଡ଼ କଥା ପଡ଼ିବ।
ଯେ ତୁମେ କିଏ ଏଇଟା?
ଗୁପ୍ତେଶ୍ୱର ବାବାଙ୍କର ଚେୟାରମ୍ୟାନ।
ଆଉ ମ୍ୟାନେଜର ଅଛନ୍ତି କି ନାହିଁ?
ମ୍ୟାନେଜର ନାହାନ୍ତି, ଆଜି ମୁଇଁ ସେ ଡ୍ୟୁଟି ଅଛି।
ଚାର୍ଜ ତୁମେ ଅଛ। ହଉ, ତାହେଲେ ସବୁ କଥା ବୁଝିବ।
ବୁଝିବି।
ବାବାଙ୍କ ଆୟ ହଉଛି 15 ଆୟକୁ ବୟ 3।
ଆଚ୍ଛା।
ପ୍ରକାର ଗଲା।
ଠିକ ଅଛି।
ଆଉ?
ମାତା ଦକ୍ଷିଣ କାଳୀଙ୍କର।
ମାତା ଦକ୍ଷିଣ କାଳୀଙ୍କର 13 ଦିନକୁ 27 ଫୁଟ।
ଡବଲ କଟିବଲ। ଆଚ୍ଛା, ମା କ୍ଷେତ୍ରପାଳଙ୍କର?
ମା କ୍ଷେତ୍ରପାଳଙ୍କର 18 ଆୟକୁ ବୟ 9। ଭାଗେ କଟିଲେ ଭାଗେ ରହିବ।
ସେ ନବୀନା କେନ୍ ଆଡ଼େ ଗଲା ଯେ?
ତୁମର ସରୁ ଆଗ ଡବଲ ସରୁ। ତାପରେ ମ୍ୟାନେଜର ନାଁ ଦେଖ। ଆଉ ଚେୟାରମ୍ୟାନ? ଚେୟାରମ୍ୟାନ ଦେଖିବାର କହିଦିଅ।
ହଉ, ଠିକ ଅଛି, ଚେୟାରମ୍ୟାନ।
ଚେୟାରମ୍ୟାନ ଦେଖିବା। ଚେୟାରମ୍ୟାନ ହେଉଛି ଗଞ୍ଜେଇ କେଜି 45 ଟଙ୍କା।
ହେବାର ମୁଞ୍ଜିଆ କାଁ ହେବାର ରୁଇ ଚଲି ଯାବ କରି ମୁଞ୍ଜି।
କାହା କହୁଛି କହ, ଡାକିବ।